ରାଜ୍ୟରେ କମିଛି ଦାରିଦ୍ର୍ୟ ହାର। 2015-16ରୁ 2019-20, 5 ବର୍ଷ ମଧ୍ୟରେ ଓଡ଼ିଶାରେ ବହୁମୁଖୀ ଦାରିଦ୍ର୍ୟ 29.35 ପ୍ରତିଶତରୁ 15.68 ପ୍ରତିଶତକୁ ହ୍ରାସ। ବିଧାନସଭାରେ ଯୋଜନା ଓ ସଂଯୋଜନ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆଙ୍କ ସୂଚନା। ଚଳିତ ଆର୍ଥିକ ବର୍ଷରେ ରାଜ୍ୟର ଅଭିବୃଦ୍ଧି ହାର 8% ଆକଳନ, ପୂର୍ବ ବର୍ଷଠାରୁ ଅଧିକ। ବିଧାନସଭାରେ ବିରୋଧୀଙ୍କୁ ବିଧାୟକ ଅରୁଣ ସାହୁଙ୍କ କଡ଼ା ଜବାବ। ବିରୋଧୀଙ୍କର ମାନସିକ ସ୍ଥିତି ଠିକ୍ ନାହିଁ, ଖବରର ଶିରୋନାମାରେ ରହିବାକୁ କରୁଛନ୍ତି ଅପଚେଷ୍ଟା ଓ ଅପଳାପ। ରାଜ୍ୟର ବିକାଶ ପାଇଁ ସବୁ ଜିଲ୍ଲା ଗସ୍ତ କରୁଛନ୍ତି ଅଧିକାରୀ। ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହ ମୁଲତବୀ। ଉଜ୍ଜୟିନୀ ନାବାଳିକା ଦୁଷ୍କର୍ମ ମାମଲା, ଅଟୋ ଡ୍ରାଇଭର ଗିରଫ, 3 ଜଣଙ୍କୁ ଅଟକ ରଖିଛି ପୋଲିସ। ସିସିଟିଭି ଫୁଟେଜରେ ଛାତିଥରା ସତ। 8 କିଲୋମିଟର ଚାଲି ଚାଲି ସାହାଯ୍ୟ ମାଗିଥିଲେ ନାବାଳିକା। ପୀଡ଼ିତା ସତନା ଜିଲ୍ଲାର ହୋଇଥିବା ସୂଚନା। ଦିନେ ପୂର୍ବରୁ ଥାନାରେ ଦାଏର ହୋଇଥିଲା ନିଖୋଜ ରିପୋର୍ଟ। ପକ୍ସୋ ଆଇନରେ ମାମଲା ରୁଜୁ, ତଦନ୍ତ ଜାରି। ଆଖି ବୁଜିଲେ ସବୁଜ ବିପ୍ଳବର ଜନକ। ବିଶିଷ୍ଟ କୃଷି ବିଜ୍ଞାନୀ ତଥା କୃଷି ଅର୍ଥନୀତିଜ୍ଞ ଏମ୍.ଏସ୍. ସ୍ୱାମୀନାଥନଙ୍କ ଚେନ୍ନାଇରେ 98 ବର୍ଷରେ ପରଲୋକ। ଗହମ ଓ ଧାନର ଉନ୍ନତ କିସମର ବିହନ ଉଦ୍ଭାବନ କରି ଚାଷୀଙ୍କୁ ଦେଇଥିଲେ ବଳ। ପ୍ରତିଷ୍ଠା କରିଥିଲେ ସ୍ୱାମୀନାଥନ ଗବେଷଣା ସଂସ୍ଥା। ବହୁ ଗବେଷଣା ପ୍ରତିଷ୍ଠାନର ନେଇଥିଲେ ଦାୟିତ୍ୱ। କ୍ୟାରିୟରରେ ମିଳିଥିଲା ଅନେକ ସମ୍ମାନ। ମଝି ନଦୀରେ ଫସିଲେ ହାତୀ। ବୌଦ୍ଧ ଜିଲ୍ଲା କଣ୍ଟାମାଲ ରେଞ୍ଜ ମାଣିକପୁର ଗାଁ ନିକଟ ତେଲ ନଦୀରେ ଫସିଲେ 12 ଟିକିଆ ହାତୀପଲ। ସୁନାଦେଇ ଜଙ୍ଗଲରୁ ପାଣି ପିଇବାକୁ ଆସି ଫସିଛନ୍ତି। ନଦୀରେ ପ୍ରବଳ ସ୍ରୋତ ଯୋଗୁଁ ବାହାରିବା ହେଉଛି ମୁସ୍କିଲ। ବନ ବିଭାଗ ଟିମ୍ ପହଞ୍ଚି ହାତୀ ଘଉଡ଼େଇବା ଚେଷ୍ଟା ଜାରି। 8 କୋଟି 70 ଲକ୍ଷ ଟଙ୍କା ଜିଏସ୍ଟି ଠକେଇ। ରାଉରକେଲା ବରସୁଆଁ ଅଞ୍ଚଳର ବ୍ୟବସାୟୀ ରାକେଶ କୁମାର କାନୋଡ଼ିଆ ଗିରଫ। ଆସାମ ଓ ନାଗାଲାଣ୍ଡରୁ ଜିଏସ୍ଟି ନମ୍ବର ଆଣି କରିଥିଲେ ଜାଲି କମ୍ପାନୀ। ଜାଲ ଡକୁମେଣ୍ଟ ଜରିଆରେ 50 କୋଟି ଟଙ୍କାର କାରବାର ରେକର୍ଡ। ନିଜ ଭାଇ ସହ ଚଳାଇଥିଲେ ପାର୍ଟନରସିପ୍। ମାନସିକ ଭାରସାମ୍ୟ ହରାଇଥିଲେ ବ୍ୟାଙ୍କ ମ୍ୟାନେଜର। ଗୋଟିଏ ଦିନ ପାଇଁ ଚାଲିଯାଇଥିଲେ ବିଶାଖାପାଟଣା। ବଡ଼ମ୍ବା ବ୍ୟାଙ୍କ ମ୍ୟାନେଜର ତପନ ସାହୁଙ୍କୁ ବୈଦେଶ୍ୱର ପୋଲିସର ପଚରାଉଚରା। ଗଞ୍ଜାମ ଜିଲ୍ଲା ଗିରିଶୋଳା ନିକଟରେ ଠାବ ହୋଇଥିଲେ ତପନ। ଏସିଆନ୍ ଗେମ୍ସରେ ଭାରତକୁ ଆଉ ଏକ ସଫଳତା। ପୁରୁଷ 10 ମିଟର ଏୟାର ପିସ୍ତଲ ଟିମ୍ ଆଣିଲେ ସ୍ୱର୍ଣ୍ଣ ପଦକ। ସର୍ବଜୋତ ଶିବ ଅର୍ଜୁନ ଆଣିଲେ ସଫଳତା। 60 କେଜି ବର୍ଗ ଉସୁରେ ରୋଶିବିନା ଦେବୀଙ୍କୁ ରୌପ୍ୟ। 24ରେ ପହଞ୍ଚିଲା ଭାରତର ମେଡାଲ ସଂଖ୍ୟା।